ଭୟଙ୍କର ଭୂମିକମ୍ପରେ ଥରିଲା ନେପାଳ-ତିବ୍ବତ ସୀମା। ଆଜି ସକାଳୁ ସକାଳୁ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଲାଗ୍ ଲାଗ୍ ୬ଟି ଭୂମିକମ୍ପ ଝଟକାରେ ଥରିଥିଲା ନେପାଳ-ତିବ୍ବତ ସୀମା। ଆଉ ନିମିଷକେ ସବୁକିଛି ଛାରଖାର କରିଦେଇଥିଲା। ଭୂମିକମ୍ପ ଏତେ ଭୟାବହ ଥିଲା ଯେ ଏବେ ବି ମାଟି ତଳୁ ମଣିଷ ଖୋଜୁଛି ଉଦ୍ଧାରକାରୀ ଟିମ୍। ଏପର୍ଯ୍ୟନ୍ତ ପାଖାପାଖି ୧୦୦ ଜୀବନ ଯାଇଥିବା ସୂଚନା ମିଳିଛି। ଏବେ ବି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରଖାଯାଇଛି। ମଙ୍ଗଳବାର ସକାଳୁ ସକାଳୁ ନେପାଳର ଲୋବୁଚେରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.1 ରେକର୍ଡ କରାଯାଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମାଟିରେ ମିଶିଯାଇଛି ବଡ଼ ବଡ଼ ପ୍ରାଚୀର, ସବୁକିଛି ଧୂଳିସାତ କରିଦେଇଛି। ଏଥିରେ ନେପାଳର ପାଖାପାଖି ୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଭୂକମ୍ପ ତିବ୍ଦତର ସିଗାତ୍ସେ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି, ଯେଉଁଥିରେ ଆଜି ଅପରାହ୍ନ ସୁଦ୍ଧା ୧୦୦ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ୧୩୦ ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ଚୀନର ଏକ ସରକାରୀ ଖବର ସଂସ୍ଥାର ସିସିଟିଭି ଅନୁଯାୟୀ, ଗତ ୫ ବର୍ଷ ଭିତରେ ତିବ୍ଦତର ସିଗାତ୍ସେ ସହରରୁ ୨୦୦ କିଲୋମିଟର ମଧ୍ୟରେ ୩ କିମ୍ବା ତା'ଠାରୁ ଅଧିକ ତୀବ୍ରତାର ପ୍ରାୟ ୨୯ଟି ଭୂମିକମ୍ପ ହୋଇଛି। ହେଲେ ଆଜି ସକାଳେ ହୋଇଥିବା ଭୂମିକମ୍ପ ଆଗରେ ସବୁକିଛି ଛୋଟ ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ଖାଲି ନେପାଳ କି ତିବ୍ବତ ନୁହେଁ, ସୀମାବର୍ତ୍ତୀ ଭାରତ ଏବଂ ଭୁଟାନର ଅନେକ ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଭାରତର ଦିଲ୍ଲୀ ଏନ୍ସିଆର୍, ବିହାର, ସିକିମ୍, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଏହାର ଝଟକା ଅନୁଭୂତ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ତିବ୍ଦତ ସୀମାରେ ହିଁ ପ୍ରାୟ ଭୂମିକମ୍ପର ଆଶଙ୍କା ରହିଛି? ସେହି ସ୍ଥାନରେ ଏମିତି କ'ଣ ରହିଛି ଯେ ଆଜିର ଏତେ ବଡ଼ ଭୟଙ୍କର ଭୂମିକମ୍ପ ସହ ସାମ୍ନା କରାଯାଇଛି? ରିପୋର୍ଟ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଯେଉଁଠି ରହିଛି, ସେହି ସ୍ଥାନରେ ଭାରତୀୟ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ମଧ୍ୟରେ ଏକ ପ୍ରକାର ସଂଘର୍ଷ ସହ ଗତି କରନ୍ତି। ଫଳରେ ଏହା ହିମାଳୟ ପର୍ବତମାଳା ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରେ, ଯେଉଁ କାରଣରୁ ଆଜି ବି ହିମାଳୟର ଉଚ୍ଚତା ବୃଦ୍ଧି ପାଉଛି, ଯାହା ଏକ ନିରନ୍ତର ପ୍ରକ୍ରିୟା। ଟିକିଏ ଭାବନ୍ତୁ, ଯାହା ବିଶାଳ ହିମାଳୟ ପର୍ବତମାଳାର ସ୍ଥିତିକୁ ଦୋହଲାଇ ଦେଉଛି, ତାହା କେତେ ଭୟଙ୍କର ଏବଂ ଶକ୍ତିଶାଳୀ ହୋଇପାରେ। ଆଉ ପରସ୍ପର ସହ ଏହି ପ୍ଲେଟ୍ଗୁଡ଼ିକର ସଂଘର୍ଷ ବେଳେ ହଠାତ୍ ଯେତେବେଳେ ଜଣେ ଅନ୍ୟ ଜଣ ସହ ବାଡ଼େଇ ହୁଏ, ଏଠାରେ ଏଭଳି ଭୂମିକମ୍ପ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।